ଆସୁଛି ଦୀପାବଳି, ଜମିବ ବାଣ ବ୍ୟବସାୟ। ମଝିରେ ଆଉ 3 ଦିନ। ଏଥିପାଇଁ ଚଳଚଞ୍ଚଳ ହେଲାଣି ଜଟଣୀ ସହର। ବାଣ ବ୍ୟବସାୟକୁ ନେଇ ଜଟଣୀର ଏକ ସ୍ୱତନ୍ତ୍ରତା ରହିଛି। ପ୍ରତିବର୍ଷ ଖୋର୍ଦ୍ଧା, ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଲୋକେ ବାଣ କିଣିବାକୁ ଜଟଣୀ ବାଣ ବଜାରକୁ ଆସିଥାନ୍ତି। ଜଟଣୀ ପୋଲିସ ପକ୍ଷରୁ ଏଥର ସହରଠାରୁ ଦୂରରେ ଥିବା ଖୋଲା ପଡ଼ିଆ ଶରତ ପାଇକରାୟ ଷ୍ଟାଡିୟମଠାରେ 100ରୁ ଅଧିକ ବ୍ୟବସାୟୀଙ୍କୁ ବାଣ ବ୍ୟବସାୟ ପାଇଁ ଅନୁମତି ମିଳିଛି। ସମସ୍ତ ନିୟମ ପାଳନ କରି ବ୍ୟବସାୟ କରିବାକୁ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ହେଲେ ଲୋକଙ୍କ ଚିନ୍ତା ବଢ଼ାଇଛି ଇନଫୋ ଭ୍ୟାଲି ଥାନା ଅଧୀନ ଜଟଣୀ ତଳଖେତା ଛକରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଖୋଲିଥିବା ବାଣ ଦୋକାନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସିଙ୍ଗିଲ we ରାସ୍ତାରେ ଯାଆସ ବେଳେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏଭଳି ସ୍ଥିତିରେ ରାସ୍ତାର ଉଭୟ ପାର୍ଶ୍ୱରେ ଖୋଲୁଥିବା ବାଣ ଦୋକାନ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିବ ବୋଲି ଅଭିଯୋଗ ହୋଇଛି।
ଜାମ ରହୁଛି ରାସ୍ତା ପୁରା ସନ୍ଧ୍ୟା 6ଟାରୁ ରାତି 9ଟା। ଗୋଟେ ପାସେଞ୍ଜର ଯିବେ, ଦେଢ଼ ଘଣ୍ଟା ଲାଗୁଛି ଜଟଣୀ ଗେଟ୍ରୁ ଜଟଣୀ ସୀତାରାମ ଛକ। ଏ ଦୁଇପଟେ ବାଣ ଦୋକାନ, ବାଣ ଦୋକାନ ଏପଟେ ଆଜ୍ଞା ଜଟଣୀରୁ ଗଣିଲେ 100 ଖଣ୍ଡେ ବାଣ ଦୋକାନ ହେବ। ଏ କେମିତି କମିଶନର ଅର୍ଡ଼ର ଦେଉଛି, ଲୋକ କଷ୍ଟମର ପାସେଞ୍ଜର ସବୁ ବି ଜାମ୍ ହଇରାଣରେ ପଡ଼ୁଛନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି।
ବାଣ ଦୋକାନ ଆଉ ଟିକେ ଦୂରରେ କଲେ ଭଲ ହୁଅନ୍ତା। ଏ ପାଖରେ ପୁରା ଜାମ୍ ହେଉଛି ରାସ୍ତା। ରୋଡ଼ ସାଇଡ଼୍ରେ ବହୁତ କରେ କରେ ଦେଇଦେଉଛନ୍ତି। ଲୋକମାନେ ବହୁତ ଅସୁବିଧା। ଆମେ ଏଇଠି ଅଛୁ, ଦେଖୁଛୁ, ଲୋକମାନେ ଏମିତି ଅସୁବିଧାରେ ପଡ଼ୁଛନ୍ତି, ମାନେ ଘଣ୍ଟା ଘଣ୍ଟା ଜାମ୍ ହେଇଯାଉଛି, ଗାଡ଼ି ପାସ୍ କରିପାରୁନି।
16 ନମ୍ବର ଜାତୀୟ ରାଜପଥ ନିକଟ ତଳଖେତା ଛକରୁ ଜଟଣୀକୁ ସଂଯୋଗ କରୁଥିବା ଅଣଓସାରିଆ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି। ଶରତ ପାଇକରାୟ ଷ୍ଟାଡିୟମରେ ବାଣ ବଜାର ଖୋଲୁଥିବା ବେଳେ ନିକଟରେ ରହିଛି ତେଲ ଟାଙ୍କି। ରାସ୍ତାଠାରୁ ମାତ୍ର କିଛି ଦୂରତାରେ ପୁଳାପୁଳା ବାଣ ଦୋକାନକୁ କିପରି ଅନୁମତି ମିଳୁଛି, ତାକୁ ନେଇ ଅଗ୍ନିଶମ ଓ ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠିଛି। ଷ୍ଟାଡିୟମ ପଡ଼ିଆ ବାଣ ବଜାର ପରି ଏଠାରୁ ମଧ୍ୟ ସମସ୍ତ ବ୍ୟବସାୟୀଙ୍କୁ ଉଠାଇ ଇନଫୋଭ୍ୟାଲି ଥାନା ଅଧୀନ ଏକ ଖୋଲା ପଡ଼ିଆରେ ବାଣ ବଜାର କରିବାକୁ ପ୍ରଶାସନକୁ ଲୋକେ ଅନୁରୋଧ କରିଥିବା ବେଳେ ଭୁବନେଶ୍ୱର ଅତିରିକ୍ତ ଡିସିପି କହିଛନ୍ତି, ଯାହା ହୋଇଛି ତାହା ଲ୍ୟାଣ୍ଡ ଡକ୍ୟୁମେଣ୍ଟ ସହିତ ଏଗ୍ରିମେଣ୍ଟ ହୋଇଛି। ଯଦି ସେପରି କିଛି ଇଲିଗାଲ ଦୋକାନ ଥାଏ, ତେବେ ଆଗକୁ ଭେରିଫାଏ କରାଯିବ।
ଇନଫୋ ଥାନା ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ କେତେ ସେ ତାକୁ ମାନିଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତା ଦେବେନି ଏବଂ ସେଠି ଗୋଟେ ପେଟ୍ରୋଲ ପମ୍ପ ବି ଅଛି, ତାର ସୁରକ୍ଷା ଏବଂ ଲୋକ ଯିବା ଆସିବା ବାଟରେ ଯେଉଁ ଦିଆହେଉଛି ଆପଣଙ୍କର ଗହଳି ହେଇଯାଉଛି, ରାସ୍ତା ଗୁଡ଼ା ଜାମ୍ ହେଉଛି, ତା ପାଇଁ ଟିକେ ପଦକ୍ଷେପ ନେବା ଦରକାର।
ଯାହା କିଛି ହେଇଛି ସବୁ ଲ୍ୟାଣ୍ଡ ଡକ୍ୟୁମେଣ୍ଟସ ଦେଇଛନ୍ତି, ଏଗ୍ରିମେଣ୍ଟ ହେଇଛି, ସେୟା ହେଇଛି। ଆଉ ରୋଡ ସାଇଡର କିଛି ନାହିଁ, ଯାହା 70 ମିଟର ଦୂରରେ ହେଇଛି। ତଥାପି ଏବେ ସେ ଭେରିଫାଏ କରୁଛି, ହେଲା କି ଯଦି କୌଣସି କିଛି ଯଦି କେହି ଇଲିଗାଲି କରିଦେଇଥିବେ ତାହେଲେ ଦେଖିବା।
ଏହି ରାସ୍ତା ଦେଇ ଯିବା ଆସିବା ବେଳେ ପ୍ରତିଦିନ ଲୋକଙ୍କୁ ଟ୍ରାଫିକ୍ ଜାମ୍ ସହିତ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ୁଥିବା ବେଳେ ଏଭଳି ସ୍ଥଳେ ରାସ୍ତାର ଉଭୟ ପାର୍ଶ୍ୱରେ ବାଣ ବ୍ୟବସାୟୀଙ୍କୁ ବ୍ୟବସାୟ କରିବା ପାଇଁ ଅନୁମତି ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ ଦେଖିବାର କଥା, ଏଭଳି ବାଣ ବଜାରକୁ ନେଇ ଆଗକୁ ଏ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ କି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜଟଣୀରୁ ନିରଞ୍ଜନ ବେହେରା, OTV।